ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସକାଳ ପିଲାମାନେ, ଆଜି ଆମେ ଉଜ୍ଜ୍ଵଳ 2 ବହିର କାର୍ଯ୍ୟଫର୍ଦ୍ଦ 26 ପୃଷ୍ଠା 39 ବିଷୟରେ ଆଜି ଆଲୋଚନା କରିବା। ତା ପୂର୍ବରୁ ଆମେ ଗୋଟେ ଛୋଟ ଗପଟି ପଢିବା। ଦେଖ, ଚମ୍ପାପୁରରେ ବସନ୍ତର ଘର। ସେ ପଞ୍ଚମ ଶ୍ରେଣୀରେ ପାଠ ପଢେ। ସେ ତା ସାଙ୍ଗ ସଞ୍ଜୟ ସହ ନୀତି ସନ୍ଧ୍ୟାରେ ବୁଲିବାକୁ ଯାଏ। ସେମାନେ ପୁଷ୍କରିଣୀ ତଟରେ ବସି ପଶ୍ଚିମ ଦିଗରେ ସୂର୍ଯ୍ୟାସ୍ତର ଦୃଶ୍ୟ ଦେଖନ୍ତି ଓ ଆନନ୍ଦ ଉପଲବ୍ଧି କରନ୍ତି। ପିଲାମାନେ, ଆମେ ବର୍ତ୍ତମାନ ଗପଟି ପଢିଲେ। ଗପକୁ ନେଇ ଦେଖ, ଗୋଲ ଭିତରେ କେତେକ ଯୁକ୍ତାକ୍ଷର ଲେଖା ହେଇଛି। ଏଇ ଯୁକ୍ତାକ୍ଷର ଗୁଡ଼ିକ ହେଲା ଅମ୍ପ, ଅନ୍ତ, ଅଞ୍ଚ, ଅଙ୍ଗ, ଅଞ୍ଜ, ସ୍କ, ଅନ୍ଧ, ଅଶ୍ଚ, ଅନ୍ଧ, ଅସ୍ତ, ଅବ୍ଧ। ଏଇଭଳି କେତେକ ଯୁକ୍ତାକ୍ଷର ଲେଖା ହେଇଛି। ସେଇ ଯୁକ୍ତାକ୍ଷର ଗୁଡ଼ିକ ତୁମ ଗପରେ ରହିଛି। ସେ ଗପରୁ ସେ ଯୁକ୍ତାକ୍ଷରକୁ ନେଇ କେତେ ପଦ ଗୁଡ଼ିକ ବାଛିବା। ଦେଖ, ଚମ୍ପାପୁର, ସେହିପରି ଦେଖ ବସନ୍ତ, ଆଉ କଣ ଅଛି? ହଁ, ପଞ୍ଚମ। ଦେଖ, ସେହିପରି ଦେଖ ଏଠାରେ କଣ ଅଛି? ସାଙ୍ଗ, ଅଙ୍ଗ। ଏଥିରେ ସଞ୍ଜୟ। ଦେଖ, ଏଠି ସନ୍ଧ୍ୟା। ଆଉ କଣ ଅଛି ଦେଖ, ବାଛିବା। ପୁଷ୍କରିଣୀ। ସେହିପରି ଦେଖ ପଶ୍ଚିମ। ଦେଖ ସୂର୍ଯ୍ୟାସ୍ତ, ଦେଖନ୍ତି, ଆନନ୍ଦ ଉପଲବ୍ଧି କରନ୍ତି। ଦେଖ, ଏଇସବୁ ଯୁକ୍ତାକ୍ଷର ଗୁଡ଼ିକୁ ଆମେ ବାଛିଲେ। ସେଇ ଯୁକ୍ତାକ୍ଷରକୁ ନେଇ ଉଜ୍ଜ୍ଵଳ 2 ବହିର ପୃଷ୍ଠା 39 କାର୍ଯ୍ୟଫର୍ଦ୍ଦ 26 ବିଷୟରେ ଆଜି ଆମେ ଆଲୋଚନା କରିବା। ପିଲାମାନେ, ଆଜି ଆମେ ଉଜ୍ଜ୍ଵଳ 2 ତୁମ ବହିର କାର୍ଯ୍ୟଫର୍ଦ୍ଦ 26 ବିଷୟରେ ଆଲୋଚନା କରିବା। ଦେଖ, ପ୍ରଶ୍ନ 1, ନିମ୍ନ ଯୁକ୍ତାକ୍ଷରକୁ ଲଗାଇ ଦୁଇଟି ଲେଖାଏଁ ଶବ୍ଦ ଲେଖ। ଦେଖ, ଦିଆଯାଇଛି ଅମ୍ପ, ଅଷ୍ଠ, ଅଣ୍ଠ, ଅଣ୍ଡ, ଅଙ୍ଖ, ଅଚ୍ଛ। ସେହିପରି ଅନ୍ତ, ଅସ୍ଥ, ଅବ୍ଧ, ଅବ୍ଧ, ଅଦ୍ଭ, ଅନ୍ଥ। ଏହିପରି ଯୁକ୍ତାକ୍ଷରକୁ ଲଗାଇ ଦୁଇଟି ଲେଖାଏଁ ଶବ୍ଦ ଲେଖିବା। ପିଲାମାନେ ଦେଖ, ଯୁକ୍ତାକ୍ଷରକୁ ନେଇ ତୁମେମାନେ ମଧ୍ୟ କିଛି ପଦ ଲେଖିଥିବ। ଆଜି ଆମେ ଅନ୍ୟ ବିଷୟ ପଦ ବିଷୟରେ ଆଲୋଚନା କରିବା। ଦେଖ, ଅମ୍ପ, ଅମ୍ପକୁ ନେଇ ଦୁଇଟା ଯୁକ୍ତାକ୍ଷର ପଦ, ଚମ୍ପା, ପାମ୍ପଡ଼। ସେହିପରି ଅସ୍କ, ଅସ୍କର ପୁଷ୍କରିଣୀ, ପରିଷ୍କାର। ଅଣ୍ଠ, ଆଣ୍ଠୁ, ଗଣ୍ଠି। ଅଣ୍ଡ, ଅଣ୍ଡରେ ଅଣ୍ଡା, ଗଣ୍ଡା। ଦେଖ, ଅଙ୍ଖ, ଶଙ୍ଖ, ଶଙ୍ଖାରି। ଛ, ଛରେ ଗୁଚ୍ଛ, ସ୍ୱଚ୍ଛ। ସେହିପରି ଦେଖ, ଅନ୍ତ, ଦାନ୍ତ, କାନ୍ତ। ଅସ୍ଥ, ସୁସ୍ଥ ଅବସ୍ଥା। ଅବ୍ଧ, ମୁଗ୍ଧ, ବିଦଗ୍ଧ। ଅଦ୍ଧ, ଉଦ୍ଧାର, ସିଦ୍ଧାନ୍ତ। ଅଦ୍ଭ, ଉଦ୍ଭବ, ଉଦ୍ଭିଦ। ଅନ୍ଥ, ମନ୍ଥର, ମନ୍ଥନ। ପିଲାମାନେ, 1 ନମ୍ବରରେ ତୁମେ ଯୋଉ ଲେଖିଛ ପଦ ଗୁଡ଼ିକ, ସେହିପରି ଆମେ ମଧ୍ୟ ଲେଖିଛେ, ସବୁଗୁଡ଼ିକ ଗ୍ରହଣୀୟ ହେଇପାରିବ। ଦେଖ, ବର୍ତ୍ତମାନ ଆମେ 2 ନମ୍ବର ଆଲୋଚନା କରିବା। ସାରଣୀ ମଧ୍ୟରୁ ଅକ୍ଷର ନେଇ ଶବ୍ଦ ଗଢ଼ ଓ ପଢ଼। ଦେଖ, ସାରଣୀରେ କେତେଟା ପଦ ଲେଖା ହେଇଛି। ପ, ଦା, ନ୍ତ, ଫା, ଓ, ରି, ଛ, ଷ୍ଠ, ପା, ପୁ, ଅକ୍ତ, ନ, ହ, ର, ଚ, ସ୍ତ। ଏଇ ସବୁ ପଦକୁ ନେଇ, ଅକ୍ଷରକୁ ନେଇ ତୁମେ ପଦ ଗଢ଼ିବ। ପିଲାମାନେ ଦେଖ, ଆମେ କେତେଟା ଶବ୍ଦ ଗଠନ କରିଛେ। ଦେଖ, ଦାନ୍ତ, ଚମ୍ପା, ଓଷ୍ଠ, ହସ୍ତ, ପୁଚ୍ଛ, ରକ୍ତ। ପିଲାମାନେ ଦେଖ, ଆମେ କାର୍ଯ୍ୟଫର୍ଦ୍ଦ 26ର ତୃତୀୟ ନମ୍ବରଟି ଆଲୋଚନା କରିବା। ଅସଜଡ଼ା ଅକ୍ଷରକୁ ସଜାଡ଼ି ଶବ୍ଦ ଗଢ଼ ଓ ଲେଖ। ଦେଖ, ଏଥିରେ କେତେକ ଅସଜଡ଼ା ଶବ୍ଦଟି ଲେଖା ହେଇଛି, ତାକୁ ନେଇ ଆମେ ନୂଆ ନୂଆ ଶବ୍ଦ ଗଠନ କରିବା। ଆକୁ ଆମେ ଶବ୍ଦ ସଜାଡ଼ି ଲେଖିଲେ।
ନିଧି। ଆକୁ ସଜେଇଲେ କଣ୍ଢେଇ। ଆକୁ ସଜେଇଲେ ହେଉଛି ପ୍ରତିଜ୍ଞା। ଆକୁ ସଜେଇ ଲେଖିବା ଅନୁପସ୍ଥିତ। ଆକୁ ସଜେଇ ଲେଖିଲେ ବିନମ୍ରତା। ଏଇଭଳି ତୁମେମାନେ ମଧ୍ୟ ଯୁକ୍ତାକ୍ଷର ଶବ୍ଦକୁ ନେଇ, ଯୁକ୍ତାକ୍ଷରକୁ ନେଇ ବିଭିନ୍ନ ପ୍ରକାର ଶବ୍ଦ ଗଠନ କରିବ। ଯେପରି ଦେଖ, ଅଙ୍କକୁ ନେଇ 5ଟି ଶବ୍ଦ, ଅଙ୍କକୁ ନେଇ 5ଟି ଶବ୍ଦ, ସେଇଭଳି ଆମେ ପଢିବା ସବୁ ଯୁକ୍ତାକ୍ଷର ନେଇ 5ଟି ଲେଖାଏଁ ଶବ୍ଦ ଗଠନ କରିବ ଏବଂ ଖାତାରେ ଲେଖିବ। ଶ୍ରେଣୀ କାର୍ଯ୍ୟରେ ଅଂଶଗ୍ରହଣ କରିଥିବା ଯୋଗୁଁ ଧନ୍ୟବାଦ।